ତାଇୱାନ ଆମେରିକା ସମ୍ପର୍କକୁ ନେଇ ଚୀନର ନାଲିଆଖି। ତାଇୱାନ ସୁରକ୍ଷା ଜୋନ୍ରେ ପଶିଲେ ବେଜିଂର 27 ଯୁଦ୍ଧ ବିମାନ। ଚାରିପାଖ ସମୁଦ୍ରରେ ଆଜି ଯୁଦ୍ଧାଭ୍ୟାସ କରିବ ଡ୍ରାଗନ। ସେପଟେ ଆଜି ତାଇୱାନ ରାଷ୍ଟ୍ରପତି ଭବନ ସମେତ ଗୁରୁତ୍ୱପୂର୍ଣ୍ଣ ବିଭାଗର ୱେବସାଇଟ୍ ଉପରେ ସାଇବର ଆଟାକ୍। ଦେଶରେ ଧୀରେ ଧୀରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ଜଣେ ବିଦେଶୀ ଆକ୍ରାନ୍ତ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରାଯାଉଛି ଆଇସୋଲେଟ୍। ପୂର୍ବରୁ ଦିଲ୍ଲୀରେ 3 ଏବଂ କେରଳରେ 5 ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଶୀପୁର ଚିଚିଗୁଡ଼ା ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଗାଁ ଲୋକଙ୍କ ନାରକୀୟ କାଣ୍ଡ। ଗୋଟିଏ ପରିବାରର ବାପା ଏବଂ ଦୁଇ ପୁଅଙ୍କୁ ବାନ୍ଧି ନିସ୍ତୁକ ପିଟିଥିବାର ଅଭିଯୋଗ। ଘଟଣାସ୍ଥଳରେ ବାପା ମୃତ, ଦୁଇ ପୁଅ ଗୁରୁତର ହୋଇ ଟିକିରି ଡାକ୍ତରଖାନାରେ ଭର୍ତ୍ତି। ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ଏନ୍ଏଚ୍ 55ର ସମ୍ପ୍ରସାରଣ ଦାବିରେ ରାସ୍ତା ରୋକ। ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦର ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ପୁରୁଣା ରାସ୍ତା ମରାମତି ସହିତ ନୂଆ ରାସ୍ତା କାମ ତ୍ୱରିତ କରିବାକୁ ଦାବି। ଦକ୍ଷିଣମୁହାଁ ନିମ୍ନ ଚାପ ରେଖା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଡ଼ ବର୍ଷା। 10 ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। ଶନିବାର 5 ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 7ରେ 4 ଜିଲ୍ଲାରେ ଅତି ପ୍ରବଳ ଏବଂ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 5ଟି ପଦକ। ଜୁଡୋରେ ତୁଲିକା ମନକୁ ରୌପ୍ୟ ପଦକ। ହାଇଜମ୍ପରେ ପ୍ରଥମ ପଦକ ଜିତିଲେ ତେଜସ୍ୱିନୀ ଶଙ୍କର। ଭାରୋତ୍ତୋଳନରେ ଲଭପ୍ରୀତ ଏବଂ ଗୁରଦୀପ ସିଂଙ୍କ ବ୍ରୋଞ୍ଜ ପଦକ ହାସଲ। ସ୍କ୍ୱାସରେ ବ୍ରୋଞ୍ଜ ପଦକ ଜିତିଲେ ସୌରଭ ଘୋଷାଲ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ହର ଘର ତ୍ରିରଙ୍ଗା ଅଭିଯାନ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ସଙ୍ଗୀତ ଭିଡିଓ। ଘର ଘର ତ୍ରିରଙ୍ଗା ହର ଘର ତ୍ରିରଙ୍ଗା ଧୁମ୍ରେ ସଙ୍ଗୀତକୁ ସଜାଯାଇଛି। ଭିଡିଓରେ ଅଛନ୍ତି ଅମିତାଭଙ୍କଠାରୁ ଆରମ୍ଭ କରି ଆଶା ଭୋସଲେଙ୍କ ଭଳି ବଡ଼ ବଡ଼ ଷ୍ଟାର।